ଅଲ୍ ଓଡ଼ିଶା ଲେଫ୍ଟ ଆଉଟ୍ ଗଣ ଶିକ୍ଷକ ସଂଘର ଗୋଟିଏ ପଟେ ସେମାନଙ୍କ ସମସ୍ୟା ଓ ଆଗାମୀ କାର୍ଯ୍ୟକ୍ରମ ଉପରେ ସାମ୍ବାଦିକ ସମ୍ମିଳନୀ ଓ ଅନ୍ୟପଟେ ଶିକ୍ଷୟିତ୍ରୀମାନଙ୍କ ରାଜରାସ୍ତାରେ ଧାରଣା ସ୍ଥଳରେ ମାଣବସା ଗୁରୁବାର ଲକ୍ଷ୍ମୀପୂଜା ଏକ ସମୟରେ ଦେଖିବାକୁ ମିଳିଥିଲା। 5 ଦିନ ହେଲା ରାଜରାସ୍ତାରେ ବସିଛୁ ଏବଂ ସରକାର ଆମ ଦାବିକୁ କର୍ଣ୍ଣପାତ କରୁନାହାନ୍ତି ବୋଲି ସେମାନେ ମତବ୍ୟକ୍ତ କରିଥିଲେ।
ତେଣୁ ମୁଁ ସରକାର ଆପଣଙ୍କ ମାଧ୍ୟମରେ, ଏ ମିଡ଼ିଆ ବନ୍ଧୁ ମାଧ୍ୟମରେ ନିବେଦନ କରୁଛି ଯେ ଆମର ଦୁଃଖ ଶୁଣନ୍ତୁ, ନହେଲେ ରାଜରାସ୍ତାରେ ମରିବୁ। 15 ତାରିଖରେ ମୁଁ ନିଜେ ଆତ୍ମାହୁତି ଦେବି। ମୁଁ ନିଜେ ପ୍ରତିଶ୍ରୁତିବଦ୍ଧ ହେଇଛି, ସରକାରଙ୍କ ନବୀନ ନିବାସ ଆଗରେ ମୁଁ ଯାଇ ମଧ୍ୟ ଆତ୍ମହତ୍ୟା ଦେବି। ମୁଁ ନାହିଁ, ମୋ ଛୁଆ ଯାହା ମୋର ଘଟିବ, ଯାହା ପରିଣାମ ରହିବ, ତା ପାଇଁ ସରକାର ଦାୟୀ ରହିବେ।
ସାମ୍ବାଦିକ ସମ୍ମିଳନୀ ଚାଲିଥିବା ବେଳେ ଲେଫ୍ଟ ଆଉଟ୍ ସଂଘର ଶିକ୍ଷୟିତ୍ରୀମାନେ ଧାରଣା ସ୍ଥଳରେ ମାଣବସା ଗୁରୁବାର ଲକ୍ଷ୍ମୀ ପୂଜା କରି ପରିବେଶକୁ ବେଶ୍ ରୋମାଞ୍ଚକ କରିଥିଲେ।
ଆଗାମୀ 15 ତାରିଖ ଭିତରେ ଯଦି କୌଣସି ନିଷ୍କର୍ଷ ନ ବାହାରେ, 14 ତାରିଖ ପର୍ଯ୍ୟନ୍ତ, 15 ତାରିଖରେ ମହାସମାବେଶ ହେବ, ଶକ୍ତି ପ୍ରଦର୍ଶନ ହେବ। ଶକ୍ତି ପ୍ରଦର୍ଶନ ଏଇଆ, ଆମେ 4000 ଅଛୁ, ସେ ଭାବନ୍ତୁ ନାହିଁ ଆମେ 4000। 4000 ଯଦି ଗୋଟେ ଗୋଟେ ପରିବାର 6 ଜଣ ଆସନ୍ତି, ସେଇଟା 26,000 କୁ ଯିବ। ତ 26,000 ଏଇ ରାଜରାସ୍ତାରେ ପିଲା ଛୁଆକୁ ଧରି ଆମେ ଶକ୍ତି ପ୍ରଦର୍ଶନ କରିବୁ।
ତେଣୁ ଆମେ ଆଗାମୀ 15 ତାରିଖ ଦିନ ଗୋଟେ ମହାସମାବେଶ କରିବା ପାଇଁ ନିଷ୍ପତ୍ତି ନେଇଛି। ଯଦି ଏଥିରେ କୌଣସି ତ୍ରୁଟି ହୁଏ, ସେଥିପାଇଁ ସରକାର ଦାୟୀ ରହିବେ। ବାରମ୍ବାର ଆମେ ସରକାରଙ୍କୁ ଦାବିପତ୍ର ଦେଇ ଆସୁଥିଲେ ସୁଦ୍ଧା ସରକାର କୌଣସି ପ୍ରକାର କର୍ଣ୍ଣପାତ କରୁନାହାନ୍ତି।
ଆମ ପରିବାର ସହ ଆମେ ଯାହା ବି କରିପାରିବୁ, ଯଦି କୌଣସି କ୍ଷତି ହୁଏ ସେଥିପାଇଁ ଆମେ ସରକାରଙ୍କୁ ଦାୟୀ କରାଇବୁ। ଆଜି ସେଇଥିପାଇଁ ଆଜି ସାମ୍ବାଦିକ ସମ୍ମିଳନୀ କରିବା ପାଇଁ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ସୂଚେଇ ଦେଉଛି।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।